ରୁଷିଆ ୟୁକ୍ରେନ ମଧ୍ୟରେ ଜାରି ରହିଛି ସଂଘର୍ଷ। ଆଉ ଏଭଳି ପରିସ୍ଥିତିରେ ଶାନ୍ତି ପାଇଁ ପ୍ରୟାସରେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ଚେଷ୍ଟା କରୁଛି। ତେବେ ଭାରତର ଏହି ରୋଲକୁ ନାପସନ୍ଦ କରୁଛି ଆମେରିକା। ଏଭଳି ପରିସ୍ଥିତିରେ ହ୍ୱାଇଟ୍ ହାଉସରେ ଜାତୀୟ ଅର୍ଥନୈତିକ ପରିଷଦ ନିର୍ଦ୍ଦେଶକ ବ୍ରାଏନ୍ ଡିଜ୍ ରୁଷ ସହ ସହଯୋଗ କରିବାକୁ ଭାରତକୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଭାରତ ଯଦି ରୁଷିଆକୁ ସାହାଯ୍ୟ କରେ, ତାହେଲେ ଆମେରିକା ସହିତ ସମ୍ପର୍କ ଜଟିଳ ହେବ। ଏହି ଆକ୍ରମଣରେ ନୂଆଦିଲ୍ଲୀର ପ୍ରତିକ୍ରିୟା ୱାଶିଂଟନ ସହ ସମ୍ପର୍କକୁ ଜଟିଳ କରୁଛି ବୋଲି ସେ କହିଛନ୍ତି। କାହିଁକି ନା ଯାହା ବର୍ତ୍ତମାନ ମନ୍ତବ୍ୟ ରହିଛି, ଡେପୁଟି ନ୍ୟାସନାଲ ସିକ୍ୟୁରିଟି ପରାମର୍ଶଦାତା ଦିଲ୍ଲୀପ ସିଂ ଗତ ସପ୍ତାହରେ ଅଧିକାରୀଙ୍କ ସହ ସାକ୍ଷାତ ପାଇଁ ଭାରତ ଆସିବା ପରେ ଏହା ହିଁ ଘଟିଥିଲା। ଭାରତ ସହ ସହଯୋଗ ଜାରି ରହିଛି। ଆଉ ଏହି ସପ୍ତାହ ପୂର୍ବରୁ ସାମ୍ବାଦିକ ସଚିବ ଜେନ୍ ପାସାକି କହିଛନ୍ତି ଯେ ଏହି ଗସ୍ତ ସମୟରେ ତୁଲିପ ତାଙ୍କ ପ୍ରତିପକ୍ଷଙ୍କୁ ସ୍ପଷ୍ଟ କରିଛନ୍ତି ଯେ ରୁଷର ଶକ୍ତି ଓ ଅନ୍ୟାନ୍ୟ ସାମଗ୍ରୀ ଆମଦାନୀକୁ ତ୍ୱରାନ୍ୱିତ କିମ୍ବା ବୃଦ୍ଧି କରିବା ଭାରତର ସ୍ୱାର୍ଥରେ ନୁହେଁ। ତେବେ ଏହା ମଧ୍ୟ କୁହାଯାଉଛି ଯେ ଆମେରିକା ଏବଂ ସାତଟି ଦେଶର ଅନ୍ୟ ଗୋଷ୍ଠୀ ଭାରତ ସହ ସହଯୋଗ ଜାରି ରଖିବେ। ଖାଦ୍ୟ ନିରାପତ୍ତା ଓ ବିଶ୍ୱ ଶକ୍ତି ଉପରେ ଭାରତ ଓ ଆମେରିକା ବ୍ୟାପକ ସହଯୋଗ କରୁଛନ୍ତି।